ଆଜି ଫାଇନାଲ ଖେଳ, ତେଣୁ ପଡ଼ିଆ ଭିତରକୁ ଯାଇଥିଲି। ସନ୍ଧ୍ୟାବେଳେ ଦେଖାଯାଉଛି।
ନୂଆ ଗ୍ରାମ ପଞ୍ଚାୟତର ବିଶିଷ୍ଟ ସମାଜସେବୀ ତଥା PS member representative.
ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନଙ୍କୁ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ନିହାତି ଥିବେ। ମହାପ୍ରଭୁ ପାଖରେ ଏତିକି ମୋର ପ୍ରାର୍ଥନା, ଆଜି ଦିନଟି ଆପଣଙ୍କର ଭଲରେ କଟୁ। ଆଜି ହେଉଛି ଅନ୍ତିମ ଦିବସ, ଲାଷ୍ଟ। କାଲିଠୁ ଆମର କାଲି ଉଦ୍ଘାଟନ ଦିବସ ଥିଲା, ଆଜି ହେଉଛି ଶେଷ ଦିବସ, ବିଦାୟ ରଜନୀ ଆମର। ଆଜି ହେଉଛି ଖେଳ ସରିବ, ଆଜି ଫାଇନାଲ ଖେଳ ହେବ। ତେଣୁ ଲାଷ୍ଟ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରହିଲେ ସବୁ ଯାହା ବି ଭଲ ସିନ୍ ଦେଖିବା ପାଇଁ ପାଇବି, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ବନି ରହିଲେ ନିହାତି ଦେଖିବା ପାଇଁ ପାଇବେ। ଆଉ ଲେଟ୍ କରିବା ନାହିଁ, ସମୟ ସମୟର କଥା। ସମୟରେ ଯଦି ଷ୍ଟାର୍ଟ ନ କଲେ ଯାହା ହଉ ହେବ, ଆପଣମାନେ ତ ଜାଣିଥିବେ ସମସ୍ତେ, ମୁଁ ସେଇଟାକୁ ଏକ୍ସପ୍ଲେନ୍ କରିପାରିବି ନାହିଁ। ଚାଲନ୍ତୁ, ସେଠି ଡାକରା ବି ଆସିଲାଣି, ଆନାଉନ୍ସ କଲେଣି, ସବୁ ଥମ୍ସଅପ୍ କ୍ଲବ୍ର ମେମ୍ବରମାନଙ୍କୁ ଡକା ହେଲାଣି। ମୁଁ ଯାଉଛି ଏବେ, ଲେଟ୍ କରିବା, ଚାଲନ୍ତୁ ଯିବା। Let's go, just watch. ତାହେଲେ ଦେଖି ସେଇଠି କ'ଣ ଘଟିବ ଦେଖେଇବି ଆପଣମାନଙ୍କୁ। ଏବେ ଘରୁ ବାହାରିକି ଯାଉଛୁ, ଆମ ଘର ରାସ୍ତାରେ ଚାଲିଛି, ଦେଖିପାରୁଥିବେ। ଚାଲନ୍ତୁ ପଡ଼ିଆରେ ପହଞ୍ଚିବା। ଗାଁ ରାସ୍ତା ମାହୋଲଟା ଦେଖିବେ, କେତେ ସୁନ୍ଦର ଲାଗୁଛି।
ଉଭୟ ଦଳର ଟିମ୍ ଏବଂ କ୍ୟାପ୍ଟେନକୁ ବିଶେଷ କରି ଏ ଅନୁଷ୍ଠାନ ତରଫରୁ welcome ରହିବ। ଯେଉଁ ଦଳ କି ଆପଣମାନେ ଢେର ସାରା ପରିଶ୍ରମ କରି ଏ ଫାଇନାଲରେ ପଦାର୍ପଣ କରିଛନ୍ତି, ତ ଆପଣମାନେ କିଛି ଉତ୍ତର ଦେବା ପାଇଁ କିଛି ସଂକ୍ଷିପ୍ତ ବାର୍ତ୍ତା ରଖିବେ ମ୍ୟାଡ଼ାମଙ୍କ ତରଫରୁ ଅନୁଷ୍ଠାନ ତରଫରୁ।
ତ ଭାଇମାନେ, କାଲି ଯେଉଁମାନେ ୱିନର୍ ହୋଇଥିଲେ, ତ ଆଜି ଯେଉଁମାନେ ୱିନର୍ ହେଉଛନ୍ତି ବି ଟିମ୍ ତୁମେ ଭଲ ଖେଳ ଖେଳିବ, ଭଲ ଖେଳିବ। ଯେମିତି ମୋର ଆଶା ଯେ ଆମ ଏଇ ବୁଡ଼ା ବ୍ଲକରୁ ଯେମିତି ଭଲ ପ୍ଲେୟାର ହେଇକି ବାହାରିବ, ସେଇଟା ମୋର ବହୁତ ବହୁତ ଆଶା ଅଛି। ଭଲ ଚେଷ୍ଟା କରିବି, ଭଲ ଖେଳ ଖେଳିବି।
ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡ଼ାମଙ୍କୁ। ସେ ଖୁବ ସୁନ୍ଦର ଭାବରେ ବକ୍ତବ୍ୟ ଖେଳରେ କହିଛନ୍ତି। ନିଜ ସ୍କିଲ୍ ଏବଂ ନିଜ ଖେଳକୁ ପୁଣି ବାରମ୍ବାର ରିଭାଇଜ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଏବଂ ନିଜ ନିଜ ଅଞ୍ଚଳରେ କାମୟାବ ହାସଲ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। तो चलिए शुरू करते हैं आज का फाइनल मैच। तो ନିଶ୍ଚିତ ରୂପେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। Thank you.
ଆଜି ଫାଇନାଲ ଖେଳ, ତେଣୁ ପଡ଼ିଆ ଭିତରକୁ ଯାଇଥିଲି। ସୁନ୍ଦର ଲାଗୁଛି। ଆଜି ହେଉଛି ଫାଇନାଲ ଖେଳ, ଶେଷ ଦିନ। ଫାଇନାଲ ଖେଳରେ ଆମର ଗୁଣ୍ଟିମଣି ଟିମ୍ ୱିନ୍ କରିଥିଲା, ଆସନ୍ତାକାଲିର ବିଜେତା। ଆଜିକାର ବିଜେତା ହେଉଛି ଏସିପୁର। ଏବେ ଫାଇନାଲ ଖେଳ ହେବାକୁ ଯାଉଛି, ଦେଖିବା କିଏ ୱିନ୍ କରିଛି ଆଜି, ଚମ୍ପିଆନସିପ୍ ଚମ୍ପିଆନ କିଏ ହେଇପାରୁଛି, ଚମ୍ପିଆନ ଟିମ୍। ଆମେ ସ୍କୋର ବୋର୍ଡ଼ରେ ଅଛୁ, ଗୌରମୋହନ ଅଛି। ଦେଖିବ, ସେ ଲେଖୁଛି ସ୍କୋର, ମୁଁ ଲେଖୁଛି କିଏ କେତେ ରନ୍ କଲା, ପର୍ସନାଲ ରନ୍ ଲେଖୁଛି ମୁଁ।
ପଡ଼ିଆ ଆଡ଼କୁ ଧ୍ୟାନ ଦେବା ନିଶ୍ଚିତ ରୂପରେ।
ଦେଖିପାରୁଥିବେ, ଏସିପୁର ଟିମ୍ର ପ୍ଲେୟାର ମାନେ ପ୍ରବେଶ କରିଗଲେଣି।
ଯେଉଁ ଟସ୍ କାର୍ଯ୍ୟକ୍ରମ ସରିଯାଇଛି, ଟସ୍ କାର୍ଯ୍ୟକ୍ରମ ଘୁଣ୍ଟିମୁଣି ଦଳ ୱିନର ହୋଇ ଟିମ୍ର ସୁଯୋଗ ନେଉଛନ୍ତି।
ଏବେ ପ୍ରିପାରେସନ୍ ହେଉଛନ୍ତି ଆମର ଗୁଣ୍ଟିମୁଣି ଟିମ୍ର ବ୍ୟାଟିଂ ପାଇଁ ଯିବେ।
ତ ପରବର୍ତ୍ତୀ ଆସନ ଗ୍ରହଣ କରି ପ୍ରାଇଜ ବଣ୍ଟନରେ
ଚମ୍ପିଆନ ଟିମ୍ ଏବେ ବାହାରକୁ ଯାଉଛନ୍ତି, ଦେଖିପାରୁଥିବେ ଏସିବି ଟିମ୍ ଏଇ ବର୍ଷର ଚମ୍ପିଆନ।
ଭାଗ ନେବେ।
ତେଣୁ ଆମର ଏ ବର୍ଷର ଫାଇନାଲ ଖେଳ ସରିଯାଇଛି। ଗୁଣ୍ଟିମଣି ଭାର୍ସେସ୍ ଏସିପୁର ସହିତ ଫାଇନାଲ ମ୍ୟାଚ୍ ଚାଲିଥିଲା।
ସେଇଠୁ ୱିନ୍ ହେଇଛନ୍ତି ଏସିପୁର ଟିମ୍। ଏ ବର୍ଷର 2026ର ଚାମ୍ପିଅନସିପ୍ ହେଉଛି ଏଇ ଘୁଣ୍ଟୁମଣି ଫିଲ୍ଡର ଚାମ୍ପିଅନ୍ ହେଉଛନ୍ତି ଏସିପୁର ଟିମ୍।
ସ୍ପନ୍ସର ମିଷ୍ଟର ଅଜିତ କୁମାର ଡାକୁଆ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ପୁରା ଦେଖାଯିବନି ଏତିକି।
କ୍ଲବ ପାଇଁ ଦର୍ଶକ ମାନଙ୍କ ଏବଂ ପ୍ଲେୟାର ବନ୍ଧୁମାନଙ୍କ ପାଇଁ କିଛି କହିବେ।
ଯେତେ ଦିନ ଯାଇ ଜଡ଼ିତ ଅଛି, ସେତେ ଦିନ ପାଇଁ ଥମ୍ସଅପ୍ ପାଇଁ ଜଡ଼ିତ ଅଛି।
ଧନ୍ୟବାଦ। ମୁଖ୍ୟ ଥମ୍ସଅପ୍ କ୍ଲବର ମୁଖ୍ୟ ସ୍ପନ୍ସର ଅଜିତ କୁମାର ଡାକୁଆ ମହୋଦୟ, ସେ ତାଙ୍କର ପ୍ରତିଜ୍ଞାବଦ୍ଧ ହିସାବରେ ଥମ୍ସଅପ୍ କ୍ଲବ ସହିତ ସେ ସଦା ସର୍ବଦା ଜଡ଼ିତ ରହିବେ ଏବଂ ଥମ୍ସଅପ୍ କ୍ଲବକୁ ସହଯୋଗ ସେ ସର୍ବଦା କାମନା କରିବେ। ଏଥିପାଇଁ ଥମ୍ସଅପ୍ କ୍ଲବ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି। ଏଥିସହିତ ଆମର ନୂଆଗାଁ ଗ୍ରାମ ପଞ୍ଚାୟତର ବିଶିଷ୍ଟ PS ମେମ୍ବରଙ୍କ ହଜବେଣ୍ଡ ମିଷ୍ଟର ରେଣ୍ଟା ଟୁଡୁ ମହୋଦୟ, ଯିଏକି ଆମ ନୂଆଗାଁ ଗ୍ରାମ ପଞ୍ଚାୟତ ତଥା ଉଦଳା ବ୍ଲକର ବିଶିଷ୍ଟ ସମାଜସେବୀ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ନିବେଦନ ରଖିବି, ସେ ତାଙ୍କ ବକ୍ତବ୍ୟ ଛଳରେ କିଛି କହିବେ, ପ୍ଲେୟାର ବନ୍ଧୁମାନଙ୍କୁ ଉପଦେଶ ଦେବେ।
ଧନ୍ୟବାଦ ଭାଗବାବୁ। ତ ନିଶ୍ଚିତ ରୂପରେ ଆମର ଫାଇନାଲ ଯେଉଁ ଖେଳ ଚାଲିଥିଲା, ତାହା ପରିସମାପ୍ତ ଘଟି ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଯେଉଁମାନେ ଅଧିକାର କରିଛନ୍ତି, ସେମାନଙ୍କୁ ନିଶ୍ଚିତ ରହିଛି। ଏସିପୁର ଦଳ ନିଶ୍ଚିତ ରୂପରେ ପ୍ରଥମ ପୁରସ୍କାର ଗ୍ରହଣ କରିଛନ୍ତି। ତାଙ୍କୁ ମଧ୍ୟ ଆମ ତରଫରୁ ଶୁଭ ଅଭିନନ୍ଦନ। ଯେ ମୁଁ ଅନୁଷ୍ଠାନ ପାଇଁ ଗୋଟେ କଥା କହିବି ଯେ ସୁନ୍ଦର ଭାବରେ ବିଗତ କିଛି ବର୍ଷ ହେବ ସୁନ୍ଦର ଭାବରେ ଖେଳ ଆୟୋଜନ କରି ଏ ଅଞ୍ଚଳର ଲୋକାଲ ଟିମ୍ ମାନଙ୍କୁ ନେଇ 2 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସଂଗଠିତ କରୁଛି, ଖେଳ ଜାରି ରହିଛି। ତ ସୁନ୍ଦର ଭାବରେ ଖେଳ ଆୟୋଜନ ହୋଇଛି। ତ ମୁଁ ଧନ୍ୟବାଦ ଦେବି ଏ ସଂଘର ସମସ୍ତ କର୍ମକର୍ତ୍ତା ତଥା ବିଶେଷ କରି ଏ ଯେଉଁ ପାଣ୍ଡିଆନ ବାବୁ, ସିଲୁ ବାବୁ, ତାଙ୍କ ଉଦ୍ୟମରେ ନିଶ୍ଚିତ ରୂପରେ ଆଜିକାର ଏ ଯେଉଁ ସଫଳ ଚେଷ୍ଟା ଜାରି ରହି ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ତ ପୁଣି ଥରେ ଧନ୍ୟବାଦ ଦେବି ଯେ ଅନୁଷ୍ଠାନକୁ ମୋତେ କିଛି ସମୟ ପାଇଁ ନିମନ୍ତ୍ରିତ କରିଥିବାରୁ। ତ ଆରମ୍ଭରୁ ଅଛୁ, ନିହାତି ଆମର ସଦାସର୍ବଦା ଯେ ଅନୁଷ୍ଠାନ ପ୍ରତି ବ୍ୟକ୍ତିଗତ ରୂପରେ ମୁଁ ଜଡ଼ିତ, କାହିଁକିନା ଏହି ଅନୁଷ୍ଠାନ ଫୁଟବଲ ଖେଳ ବି ପ୍ରତିଯୋଗିତା କରେ। ତତ୍ସହିତ ଏଇ ଜାନୁଆରୀ 26କୁ ନେଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଥିଲା, ଖୁବ ସୁନ୍ଦର ଭାବରେ ତାହା ପରିଚାଳିତ ହୋଇ ପରିସମାପ୍ତି ରୂପ ସ୍ଥାନକୁ ପହଞ୍ଚିଲାଣି। ତ ବିଶେଷ କରି ଯେଉଁ ଅନୁଷ୍ଠାନ ଗଢ଼ି ତୋଳିଛନ୍ତି, ମୋ ପକ୍ଷରୁ ସବୁବେଳେ ସଦା ସର୍ବଦା ସହଯୋଗ ରହିବ। ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ୁ, ଆଗାମୀ ଦିନରେ ଖୁବ ସୁନ୍ଦର ଭାବରେ ଆଉ ଟିକେ ବଡ଼ ଗେମ୍ ମଧ୍ୟ ରଖିବ ଏବଂ ସମସ୍ତଙ୍କ ଏ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କ ମଧ୍ୟ ସହଯୋଗର ହାତ ବଢ଼ାଇବା ନିଶ୍ଚିତ ରୂପରେ ଦରକାର। ତ ବିଶେଷ କିଛି କହୁନି। ତ ବର୍ତ୍ତମାନ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ଫାଗୁଆଙ୍କୁ ମାଇକ୍ରୋଫୋନଟି ଦେବି। ଧନ୍ୟବାଦ।
ନୂଆ ଗ୍ରାମ ପଞ୍ଚାୟତର ବିଶିଷ୍ଟ ସମାଜସେବୀ ତଥା PS member କରି ପ୍ରେସିଡେଣ୍ଟ ରେଣ୍ଟା ଟୁଡୁ ମହାଶୟ, ସେ ତାଙ୍କ ବକ୍ତବ୍ୟ ଛଳରେ ଥମ୍ସଅପ୍ କ୍ଲବକୁ ଏବଂ ଦର୍ଶକମାନଙ୍କୁ ତଥା ପ୍ଲେୟାର ବନ୍ଧୁମାନଙ୍କୁ ସୁନ୍ଦର ବାର୍ତ୍ତା ପ୍ରଦାନ କରିଛନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ। ମୁଁ ନିବେଦନ ରଖିବି, ମିଷ୍ଟର ସିଲୁ ବାବୁ, ଆପଣ କ୍ୟାସ୍ ମନିକୁ ଆଣି ଆମ ଅତିଥିଙ୍କ ଦ୍ୱାରା ପ୍ରଦାନ କରିବା ହେବେ। ଧନ୍ୟବାଦ। ନିବେଦନ ରଖିବି, runners up team Thums Up club ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜନ୍ 2026ର ରନର୍ସ ଅପ୍ ଥମ୍ସଅପ୍ କ୍ଲବ ଘଣ୍ଟିବଣିର କ୍ୟାପ୍ଟେନ୍, ଆପଣ ଆସି ଆପଣଙ୍କର ପ୍ରାଇଜ୍ ମନି ନେଇଯାଆନ୍ତୁ ଆମର ସ୍ପନ୍ସର ମିଷ୍ଟର ଅଜିତ କୁମାର ଡାକୁଆଙ୍କ ହାତରୁ। ବର୍ତ୍ତମାନ ମୁଁ ନିବେଦନ ରଖିବି ରାମଚନ୍ଦ୍ରପୁର ଟିମ୍କୁ, ଯେହେତୁ ଥମ୍ସଅପ୍ କ୍ଲବ ଫାଇନାଲ ମ୍ୟାଚ୍ରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତେଣୁ ତାଙ୍କୁ ନିବେଦନ ରଖିବି କ୍ୟାପ୍ଟେନକୁ ଶ୍ରୀରାମଚନ୍ଦ୍ରପୁରର, ସେ ଆସି ଆମର ମୁଖ୍ୟ ଅତିଥି ରେଣ୍ଟା ଟୁଡୁ ମହୋଦୟଙ୍କ ହାତରୁ ପ୍ରାଇଜ୍ ଗ୍ରହଣ କରିବାର ହେବେ।
ଥମ୍ସଅପ୍ କ୍ଲବ ତରଫରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯେଉଁ ଶ୍ରୀରାମଚନ୍ଦ୍ରପୁର ଦଳ ଚାମ୍ପିୟନର ବିଜୟ ମୁକୁଟ ହାସଲ କରିଛନ୍ତି, ତାଙ୍କୁ କ୍ୟାପ୍ଟେନଙ୍କୁ ନିବେଦନ ରଖିବି, ସେ ଖେଳ ବାବଦରେ କେମିତି ଅନୁଭବ କରିଥିଲେ, ଖେଳ ବାବଦରେ କ'ଣ ତ୍ରୁଟି ରହିଯାଇଛି, ସେ ବାବଦରେ ସମ୍ୟକରେ ଦର୍ଶକ ଏବଂ ପ୍ଲେୟାର ବନ୍ଧୁମାନଙ୍କୁ ବାର୍ତ୍ତା ପ୍ରଦାନ କରିବା ହେବେ।
ଏ ଥମ୍ସଅପ୍ କ୍ଲବରେ ଆୟୋଜନ କରିଥିବାରୁ 2 ଦିନ ଧରି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆମେ ବହୁତ ଖୁସି ଏବଂ ଆମକୁ ଖେଳିବା ପାଇଁ ସୁଯୋଗ ଦେଇଥିବାରୁ ଆମେ ବହୁତ ବହୁତ କୃତଜ୍ଞ। ଆମେ ତ ଆଶା କରିନଥିଲୁ କେବେ ଫାଇନାଲରେ ପହଞ୍ଚିବୁ ବୋଲି, ବଟ୍ ଆମ ପିଲାମାନଙ୍କ ସହଯୋଗ ଯୋଗୁଁ ଆମେ ଆଜି ମାନେ ଫାଇନାଲରେ ପହଞ୍ଚିକି ଫାଇନାଲରୁ ଜିତିଲୁ, ତ ବହୁତ ଖୁସି ମନେ କରୁଛୁ।
ବହୁତ ବଢ଼ିଆ। ଶ୍ରୀରାମଚନ୍ଦ୍ରପୁରର କ୍ୟାପ୍ଟେନ୍ ଆପଣମାନଙ୍କୁ ବଢ଼ିଆ ବାର୍ତ୍ତା ପ୍ରଦାନ କରିଛନ୍ତି। ସେ ଯେହେତୁ ଥମ୍ସଅପ୍ କ୍ଲବ ଦ୍ୱାରା ଆୟୋଜିତ ଦୁଇଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜନ୍ 2026ରେ ଭାଗ ନେଇ ସେ ନିଜେ ମଧ୍ୟ ନିଜକୁ ଖୁସି ଉତ୍ସାହିତ ମନେ କରିପାରୁଛନ୍ତି। ତେଣୁ ଥମ୍ସଅପ୍ କ୍ଲବ ମଧ୍ୟ ଆପଣଙ୍କ ନିକଟରେ କୃତଜ୍ଞ ଏବଂ ଆପଣଙ୍କୁ ସାଧୁବାଦ ଧନ୍ୟବାଦ ଜ୍ଞାପନ କରୁଅଛି। ପୁନର୍ବାର ମଧ୍ୟ ଏମିତି ଥମ୍ସଅପ୍ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରୁଥିବ। ଆପଣମାନେ ଜାଣିଥିବେ, ଗଣେଶ ପୂଜା ତଥା ନୂଆଖାଇ ଅବସରରେ ଥମ୍ସଅପ୍ କ୍ଲବ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଥାଏ। ତେଣୁ ଫୁଟବଲ ଖେଳରେ ମଧ୍ୟ ଆପଣମାନେ ଭାଗ ନେଇ ଦର୍ଶକମାନଙ୍କୁ ବିମୋହିତ କରିବାର ସୁଯୋଗ ପାଇପାରିବେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଭିଡ଼ିଓ ଯଦି ଏଇ ପର୍ଯ୍ୟନ୍ତ ଦେଖି ଆସିଲେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସପୋର୍ଟ ନିହାତି କରିବେ, ମିଠା କମେଣ୍ଟ ଟିକେ ଦେବେ, ଯେମିତି ଦିଲକୁ ଛୁଇଁଲା ଲୋକ ସପୋର୍ଟ କରିବେ। ଆଉ କେଉଁଠି କେଉଁଠି ଭୁଲ ଯଦି ରହିଯାଇଥିବ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ।